ଆଇଏଏସ ଓ ଆଇପିଏସ ସମ୍ମିଳନୀ ସରୁ ସରୁ ମୋହନ ଦେଇଛନ୍ତି ବଡ଼ ଝଟକା। ଏକାଥରେ 54 ଆଇପିଏସ୍ଙ୍କର ହୋଇଛି ଅଦଳ ବଦଳ। ଏକ କାଳୀନ ଏତେ ସଂଖ୍ୟକ ଆଇପିଏସ ଅଦଳ ବଦଳ ରାଜ୍ୟରେ ପ୍ରଥମ, ଯାହାକୁ ନେଇ ରାଜ୍ୟରେ ଚହଳ ପଡ଼ିଛି। ସବୁ ବିଜେଡି ମାର୍କା ବାବୁଙ୍କୁ ହଟାଇଛନ୍ତି। ଭରତପୁର ଘଟଣାରେ ବିବାଦୀୟ ହୋଇଥିବା ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କୁ ହଟାଇ ବିଜୁ ପଟ୍ଟନାୟକ ଟ୍ରେନିଂ ଏକାଡେମୀରେ ବସାଇଛନ୍ତି। ସେହିଭଳି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଆଇଜି ଅନୁପ ସାହୁଙ୍କୁ ମଧ୍ୟ ହଟାଇଛନ୍ତି ସରକାର। ସବୁଠୁ ବଡ଼ ଝଟକା ଦେଇଛନ୍ତି ଅରୁଣ ବୋଥ୍ରାଙ୍କୁ। କ୍ରାଇମବ୍ରାଞ୍ଚରୁ ହଟାଇ କୋଷ୍ଟାଲ ସିକ୍ୟୁରିଟି ଦାୟିତ୍ୱ ଦେଇଛନ୍ତି। ଏଥିସହ ଆଇଜି, ଡିଆଇଜି ଏବଂ 25 ଜିଲ୍ଲାର ଏସ୍ପିଙ୍କ ସମେତ ଦୁଇ ଡିସିପିଙ୍କୁ ମଧ୍ୟ ବଦଳି କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସୁପାରିଶରେ ନୂଆ ଟିମ୍ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୋହନ ସରକାରଙ୍କ ଆଜିର ଆଇପିଏସ୍ ବଦଳି ତଥ୍ୟ ଦେଖିଲେ ଲାଗୁଛି, ମୁଖ୍ୟମନ୍ତ୍ରୀ ଏବେ ଫୁଲ୍ ଆକ୍ସନ ମୋଡ୍ରେ। ଗତକାଲି ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ମାନଙ୍କ କର୍ମଶାଳା ସରିଥିବା ବେଳେ ଆଜିର ବଦଳି ଏବେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏଥିସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଏସ୍ପିମାନଙ୍କୁ ମଧ୍ୟ ବଦଳି କରିଛନ୍ତି ରାଜ୍ୟ ସରକାର। ପୁରୀ ଛାଡ଼ି ଭୁବନେଶ୍ୱର ଡିସିପି ଭାବେ ଯୋଗଦେବେ ପିନାକୀ ମିଶ୍ର। ସେହିଭଳି ଜଗମୋହନ ମୀନା କଟକ ଡିସିପି ଭାବେ ଯୋଗଦେବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହାପରେ ସଚିବ ଓ ଜିଲ୍ଲାପାଳ ସ୍ତରରେ ବଡ଼ ଧରଣର ଅଦଳ ବଦଳ ନେଇ ମଧ୍ୟ ସୂଚନା ରହିଛି। ଦେଖାଯାଉ, ମୋହନ ବିଜେଡି ମାର୍କା ବାବୁମାନଙ୍କୁ ଅନ୍ୟତ୍ର ପଠାଇ ଆଣିଥିବା ନୂଆ ବାବୁମାନଙ୍କ ଦ୍ୱାରା କେତେ କାର୍ଯ୍ୟ କରିବାରେ ସଫଳ ହେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।